Friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ମୁଁ ବନାଉଛି ଗଇଁଠା, ତାକି ପୁରା ନୂଆ ଷ୍ଟାଇଲରେ। ତ ଆପଣମାନେ ତ ସମସ୍ତେ ଖାଇଥିବେ ଯେଉଁ ଆମର ରାଉଣ୍ଡ ରାଉଣ୍ଡ କରିକି ପକେଇକି, ବଟ୍ ନଡ଼ିଆ ପୁର ଦେଇକିରି ଆଜି ମୁଁ ବନେଇବି ଗଇଁଠା ପିଠା। ତ ଚାଲନ୍ତୁ ଦେଖନ୍ତୁ ଆଉ କେମିତି କ'ଣ ବନାଉଛି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ନଡ଼ିଆ କୋରିଦେଲି, ନଡ଼ିଆ କୋରି ଦେଇକି ପଳେଇ ଆସିଲି ଏଠି ମୁଁ ନଡ଼ିଆ ପୁର ବନେଇବା ପାଇଁ। ତ ନଡ଼ିଆ ପୁର ମୁଁ ଆଜି ଗୁଡ଼ରେ ବନେଇବି। ତ ଆପଣମାନେ ଚାହିଁଲେ ତାକୁ ଚିନିରେ ବି ବନେଇ ପାରିବେ। ତ ସେଇଟା ଟୋଟାଲି ଆପଣଙ୍କ ଚଏସ୍। ତ ଆପଣ ଯେମିତି ବି ବନେଇ ପାରିବେ ନଡ଼ିଆ ପୁର, ଚିନି, ଗୁଡ଼, ଯାହା ଯେଉଁଥିରେ ବି। ତ ଏଠି ମୁଁ ଗୋଟେ କଡ଼େଇରେ ଦେଇଦେଲି ଗୁଡ଼, ଯେହେତୁ ମୋର ପାଟାଳି ମାନେ ପୁରା ଚେକା ଗୁଡ଼ଟା, ତ ସେଥିପାଇଁ ଗୁଡ଼ ଦେଲା ପରେ ଟିକେ ପାଣି ଦେଇଦେଇଛି। ତ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ତ ଏଠି ଦେଖନ୍ତୁ, ମେଲ୍ଟ ହେଇକି ପୁରା ଫୁଟିଲାଣି। ଫୁଟିଲା ପରେ ମୁଁ ଏଠି ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତାକୁ ଆଡ଼୍ କରିକି ପୁରା ମିଶାଇଦେବା। ମିଶାଇକି ପୁରା ଭାଜିଦେବା, ଯେମିତିକି ଗୁଡ଼ର ଯେଉଁ ପାଣି ପାଣି ହେଇକି ଅଛି, ସେଠି ପୁରା ଶୁଖା ଶୁଖା ହେଇଯିବ। ଶୁଖା ଶୁଖା ହେଇଗଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ବନେଇବା ଆମର ଜନ୍ତୁଣି। ତ ଏବେ ମୁଁ ତାକୁ ଟିକେ ଭଲସେ ଭାଜି ଦେଉଛି। ଭାଜିଲା ପରେ ମୁଁ ଜନ୍ତୁଣି ବନେଇବା ଦେଖେଇବି। ତ ମୁଁ ଏଇ କପ୍ରେ ମାପିକି 2 କପ୍ ନେଇଛି ମୁଁ ଚାଉଳ ଗୁଣ୍ଡ। ତ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ଦେନ୍ ଚାଉଳ ବାଟିକି ମଧ୍ୟ କରିପାରିବେ। ତ ଏଇଥିରେ ମୁଁ ମାପିକି 3 କପ୍ ପାଖାପାଖି ପାଣି ଦେଇଦେବି। ତ ଗୋଟେ କପ୍କୁ ମୁଁ ଦେଢ଼ ଦେଢ଼ କପ୍ ପାଣି ଦେବି ଗୋଟେକୁ ଗୋଟାକୁ। ତ ତେଣୁକରି ମୁଁ ତିନିଟା ଦେଇଦେବି ପାଣି। ଗ୍ୟାସଟା ବନ୍ଦ କରିଦେବା। ଦେଇଦେବା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ମିଠା ପାଇଁ ମୁଁ ଏଠି 2 ଚାମଚରୁ ଟିକେ କମ୍ ଲୁଣ ଦେଇଛି। ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ତ ଏଠି ପାଣି ଫୁଟିଗଲାଣି, ଗ୍ୟାସକୁ କରିଦେବା ସ୍ଲୋ। ଗ୍ୟାସକୁ ସ୍ଲୋ କରିଦେଇକି ଆମେ ଏଠି ଚାଉଳ ଗୁଣ୍ଡଟାକୁ ଦେଇଦେବା। ଦେଇଦେଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଇଏ ଯେମିତି ସିଝିବ ଟିକେ। ତ ଦେଖନ୍ତୁ, ସିଝିକି ସେ ଏମିତି ଉପରକୁ ପାଣି ଆସିଲେ ତାପରେ ଆମେ ତାକୁ ଏମିତି ମିକ୍ସ କରିଦେବା। ତ ସରି ଫ୍ରେଣ୍ଡ, ଚକଡ଼ା ଚକଡ଼ି କଲା ପରେ ମୋର ଖ୍ୟାଲ ନାହିଁ କେତେବେଳେ କ୍ୟାମେରା ଅଫ୍ ହେଇଯାଇଛି। ମୁଁ ଏଗୁଡ଼ାକ ସବୁ ବନେଇ ଦେଲିଣି ପୁର ଦେଇ ଦେଇ। ତ ଆପଣମାନେ ତ ଜାଣିଥିବେ ପୁର ଦେବା। ତ ଆକୁ ହାଲକା ପ୍ରେସ୍ କରିବେ, ଯେତିକି ବଡ଼ କରିବାକୁ ଚାହୁଁଥିବେ, କାହିଁକିନା ବେଶୀ ଛୋଟ କଲେ ଆପଣମାନେ କରିପାରିବେ ଯଦି କରନ୍ତୁ। ତ ଏମିତି ଟିକେ ପୁର ଦେଇ ଦେଇକି ଆକୁ ଭଲସେ ପ୍ରେସ୍ କରିଦେବା, ଆକୁ ବନ୍ଦ କରିଦେବା। ରେଡ଼ି। ତ ଏମିତି କରିକି ମୁଁ ବାକି ତକ ସବୁ ବନେଇ ଦେଇଛି। ତ ଆଉ ଏ ତିନିଟା ହିଁ ବନେଇବାକୁ ଅଛି, ପୁର ବି ଶେଷ। ତ ଏମିତି କରି ଆମେ ସବୁତକ ବନେଇବା। ତ ମୁଁ ସବୁତକ ବନେଇ ସାରିଲିଣି, ଆଉ ଯେଉଁ ଦୁଇ ତିନିଟା ଅଛି ତାକୁ ବନେଇବି। ତ ଆପଣମାନେ ସବୁ ଏମିତି ହିଁ କରିକି ବନେଇବେ, ନହେଲେ ଯଦି ଆପଣମାନେ ଅଲଗା କିଛି ସେପ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଦେଇପାରିବେ। ସବୁ ବଲ୍ସ ମୋର ରେଡ଼ି। କେତେ ଟୁନି ଟୁନି ଟୁନି, ସବୁ ରେଡ଼ି। ଏବେ ଚାଲନ୍ତୁ ବନେଇବା, ଫାଇନାଲ୍ ଟଚ୍ ଆମେ ଆକୁ ଦେବା। ଫାଇନାଲି ଆମର ଗଇଁଠା ବନେଇବା, ସ୍ପେଶିଆଲ ଗଇଁଠା। ତ ଗଇଁଠା ବସେଇବା ପୂର୍ବରୁ ମୁଁ ଏଠି ଟିକେ ଅଳେଇଚକୁ କୁଟିଦେବି।
ତ ଏଠି ମୁଁ ଟିକେ ପାଣି ନେଇଯାଇଛି, ଗ୍ୟାସ୍ ଅନ୍ କରିକି ପାଣିକୁ ବସେଇ ଦେଇଛି। ଏଠି ଦେଇଦେବା ଲୁଣ। ତ ଦେଖିକିରି ଆଡ଼୍ କରିବେ ସ୍ୱାଦ ଅନୁସାରେ, ମିଠାକୁ ବାଲାନ୍ସ କରିବା ପାଇଁ। ତ ଏଇଟା ପାଣିଟା ଫୁଟୁ, ଫୁଟିଲା ପରେ ଆମେ ଯେଉଁ ବନେଇକି ରଖିଛେ ବଲ୍ସ ଗୁଡ଼ାକ, ସେ ବଲ୍ସ ଗୁଡ଼ାକୁ ଦେବା। ବଲ୍ସ ଗୁଡ଼ାକୁ ସିଝିବା ପାଇଁ ଦେବା। ଏଠି ଏବେ ଟିକେ ପାଣିଟା ଫୁଟି ସାରୁ। ତ ଏବେ ଏଠି ଆମର ପାଣି ଫୁଟି ସାରିଲାଣି। ତ ଏବେ ଗୋଟେ ଗୋଟେ ବଲ୍ସକୁ ଆଡ଼୍ କରିଦେବା। କ୍ୟାମେରାରେ ଆପଣମାନଙ୍କୁ ବହୁତ ବଡ଼ ବଡ଼ ଦେଖାଯାଉଥାଇପାରେ, କିନ୍ତୁ ଇଏ ବେଶୀ ବଡ଼ ନୁହଁ। ତ ଇଏ କିଛି ସମୟ ସିଝିବ। ସିଝିଲା ପରେ ତାପରେ ଆମେ ସବୁ ଗୋଟେ ଗୋଟେ ଆଡ଼୍ କରିବା। ଆକୁ ଏବେ ସିଝିବା ପାଇଁ କିଛି ସମୟ ଛାଡ଼ିବା। ତ ସିଝିକି ପୁରା ଉପରେ ଭାସିଲାଣି। ତ ଏବେ ମୁଁ ଏଥିରେ ଚାଉଳ ଚୁନା ଟିକେ ଧାର ଦେଇଦେଉଛି। ତ ଆପଣ ଆପଣଙ୍କ ହିସାବରେ ଧାର ଦେବେ ଆଉ ହାଲକା ହାତରେ ଗୋଳେଇବେ, କାହିଁକିନା ପୁରା ସଫ୍ଟ ହେଇକି ଥିବ। ଏବେ ଆକୁ ଟିକେ ସମୟ ସିଝିବ। ସିଝିଲା ପରେ ତାପରେ ଆମେ ଏଥିରେ କ୍ଷୀର, ଚିନି, ଗୁଜୁରାତି ସବୁ ଆଡ଼୍ କରିବା। ତ ଫାଇନାଲି ମୁଁ ଏବେ ଆଡ଼୍ କରିଦେଉଛି କ୍ଷୀର। ଆପଣ ଆପଣଙ୍କ ଚଏସ୍ ହିସାବରେ ଯେତିକି ପାରିବେ, ନହେଲେ ଆପଣ ଅମୁଲକୁ ଗୋଳିକି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆକୁ ଟିକେ ସମୟ ଫୁଟେଇବା। ଏବେ ମୁଁ ଏଥିରେ ଯେଉଁ ଆମର ଅଳେଇଚକୁ ଗୁଣ୍ଡ କରିକି ରଖିଛି, ତାକୁ ଦେଇଦେବି। ଆପଣ ଚାହିଁଲେ ତେଜପତ୍ର ବି ଆଡ଼୍ କରିପାରିବେ। ଆଉ ଏଠି ମୁଁ ଯେଉଁ ନଡ଼ିଆକୁ ଭାଜିକି ରଖିଥିଲି, ଟିକେ ବଞ୍ଚି ଯାଇଛି ପୁର, ତାକୁ ଦେଇଦେଉଛି। ତ ଏବେ ଏଥିରେ ମୁଁ ଚିନି ଆଡ଼୍ କରିଦେବି। ତ ମିଠା ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ମିଠା ଆପଣ ଯେତିକି ଖାଉଛନ୍ତି। ତ ଏଠି ମୁଁ ଏଇ ଚାମଚରେ 5 କି 6 ଚାମଚ ପାଖାପାଖି ଆଡ଼୍ କରିବି। ତ ବାସ୍, ଏବେ ଟିକେ ଫୁଟିବ। ଫୁଟିଲା ପରେ ମୁଁ ଏଥିରେ କାଜୁ ଟିକେ ଆଡ଼୍ କରିବି। ତ ଆପଣ ଆପଣଙ୍କ ଚଏସ୍ ହିସାବରେ ଯେଉଁ ଡ୍ରାଏ ଫ୍ରୁଟ୍ସ ବି ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଟା ବେଶୀ ଚାଉଳ ଚୁନା ଧାର ଦେଇନି ଯେ ବେଶୀ ବେଶୀ ଥିକ୍ କରିବା ପାଇଁ, ମୁଁ ଅଳ୍ପ ହିଁ ଦେଇଛି। ହଁ, ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ବି ଗଡ଼ି ଗଡ଼ି କରି ପକାଇ ପାରିବେ। ମୋ ପାଖରେ ଯେହେତୁ ଫାଳେ ନଡ଼ିଆ ଥିଲା, ତ ମୁଁ ସେଇଟା ପୁର ପାଇଁ ହିଁ ପ୍ରସ୍ତୁତ କରିଦେଇଛି। ତ ପୁରା ୟମ୍ ଲାଗିବ, ପୁରା ୟମ୍ ୟମ୍ ପିଠା। ତ ହଜବେଣ୍ଡ ତ ମାନେ ଏଇଟା ସିଝି ହିଁ ନଥିଲା, ମୁଁ ପୁର ଭର୍ତ୍ତି କରୁଥିଲି ହିଁ, ସେ ଗୋଟେ ଖାଇ ଦେଇକି ପଳେଇଛନ୍ତି। ତ ବାସ୍, ଏବେ ଟିକେ ସମୟ ଇଏ ଫୁଟୁ। ହଁ, ମୁଁ ଏବେ ହିଁ କାଜୁଟା ବି ଆଡ଼୍ କରିଦେଉଛି। କାଜୁ ଆପଣ ଆପଣଙ୍କ ଚଏସ୍ ହିସାବରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ତ ବାସ୍, ଏବେ ଆକୁ ଟିକେ ସମୟ ଫୁଟେଇବା। ଫୁଟିଲା ପରେ ଇଏ ରେଡ଼ି ହେଇଯିବ। ତ ଏମିତି ବନାନ୍ତୁ ଗଇଁଠା ପାଇଁ ପସନ୍ଦ କରିବେ, ନହେଲେ ଏଇ ଯେଉଁ ଏଇଟା ପୁରା ସାଦା ସାଦା ଥାଏ ନା, ତ କେତେ ଜଣ ପସନ୍ଦ କରନ୍ତିନି ଖାଇବା ପାଇଁ। ମୁଁ ତ ପିଲାବେଳେ ଖାଏନି, ମୁଁ ବି ଖାଏନି, ମୋ ମମିକୁ ବି ଏତେ ପସନ୍ଦ ନଥାଏ, ମୋ ଭାଇମାନେ ବି କେହି ଖାଆନ୍ତିନି। ବଟ୍ ଯଦି ଏମିତି ୟା ଭିତରେ ଯଦି ପୁର ଅଛି, ଦେନ୍ ତ ମାଗି ମାଗିକି ଖାଇବେ। ମୋ ହଜବେଣ୍ଡ ଯେମିତି ଏଇଟା କଞ୍ଚା ଖାଇଥିଲେ, ଆପଣ ମଧ୍ୟ ଏମିତି କଞ୍ଚା ଖାଇଯିବେ। ତ ନିହାତି ଥରେ ଟ୍ରାଏ କରିବେ। ତ ବାସ୍, ଏବେ ଇଏ ଟିକେ ଫୁଟିବ, ଭଲସେ ଫୁଟିବ, ନହେଲେ ନାହିଁ ଖରାପ ହେଇଯିବ। ତାକୁ ଭଲସେ ଫୁଟେଇବା, ଫୁଟେଇକି ତାପରେ ଆମେ ଖାଇବା ଗରମ ଗରମ। ତ ଇଏ ବାସ୍, ଇଏ ଏବେ ଫୁଟିବ, ଟକର ମକର ଟକର ମକର କରିକି ଫୁଟେଇଦେବା। ଫୁଟେଇକି ଆକୁ ବନ୍ଦ କରିଦେବା। ତ ଏବେ ଆମେ ୟାକୁ ଟିକେ ଥଣ୍ଡା କରିବା। ଟିକେ ଥଣ୍ଡା ହେଲେ ଇଏ ବେଶୀ ଭଲ ଲାଗିବ। ଗରମ ଗରମ, ଯେଉଁମାନଙ୍କୁ ଗରମ ଗରମ ପସନ୍ଦ ସେମାନେ ଗରମ ଗରମ ଖାଇବେ। ମୋତେ ବେଳେବେଳେ ଗରମ ଗରମ ପସନ୍ଦ ଆଉ ବେଳେବେଳେ ଥଣ୍ଡା ପସନ୍ଦ। ତ ଏମିତି ମୁଡ୍ ଉପରେ ଡିପେଣ୍ଡ କରେ। ତ।
ତ ଇଏ ବାସ୍ ରେଡ଼ି ହେଇଯାଇଛି। ଏବେ ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆମେ ପ୍ଲେଟିଂ କରିବା ଆଉ ଖାଇବା ଗରମ ଗରମ। ତ ଫାଇନାଲି ରେଡ଼ି ହେଇଗଲା ଆମର ଗଇଁଠା। ଆକୁ ବେଙ୍ଗଲୀ ସାଇଡ଼୍ରେ କୁହନ୍ତି ଦୁଧ ପୁଳି ପିଠା, ଯେଉଁଥିରେ କି ସେମାନେ ନଡ଼ିଆ ପୁର ଦେଇଥାନ୍ତି। ନଡ଼ିଆ ପୁର ହଉ ନହେଲେ ନାହିଁ ଖୋଆ ସବୁ ପୁର ଦେଇଥାନ୍ତି। ଆମ ଓଡ଼ିଆରେ କିନ୍ତୁ ବାସ୍ ଖାଲି ଯେଉଁ ବଲ୍ସ ବନେଇକି ଛାଡ଼ି ଦିଅନ୍ତି, ତ ତାକୁ କୁହନ୍ତି ଗଇଁଠା। କିନ୍ତୁ ଏଇଟା ଯେହେତୁ ନଡ଼ିଆ ପୁର ଦିଆହେଇଛି, ତ ଦୁଧ ପୁଳି ପିଠା। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ।